ଏନଡିଟିଭିରୁ ଇସ୍ତଫା ଦେଲେ ବରିଷ୍ଠ ସାମ୍ବାଦିକ ଓ ସିନିୟର ଏକଜିକ୍ୟୁଟିଭ୍ ଏଡିଟର ରବୀଶ କୁମାର। ଏନଡିଟିଭିର ପ୍ରତିଷ୍ଠାତା ପ୍ରଣୟ ରୟ ଓ ରାଧିକା ରୟ ଇସ୍ତଫା ଦେବାର ଗୋଟିଏ ଦିନ ପରେ ରବୀଶ କୁମାର ଇସ୍ତଫା ଦେଇଛନ୍ତି। ସେ ଇମେଲ୍ ଯୋଗେ ନିଜର ଇସ୍ତଫା ପତ୍ର ଦେଇଥିବା ବେଳେ ଏନଡିଟିଭି ତରଫରୁ ଏହି ଇସ୍ତଫା ପତ୍ରକୁ ତୁରନ୍ତ ଗ୍ରହଣ କରିଦିଆଯାଇଛି। ଏନଡିଟିଭି ଗ୍ରୁପର ସଭାପତି ସୁପର୍ଣ୍ଣା ସିଂ କହିଛନ୍ତି, ଏନଡିଟିଭିକୁ ଆଦାନୀ ଅଧିଗ୍ରହଣ କରିବାରେ କିଛି ସାମ୍ବାଦିକ କ୍ଷତିଗ୍ରସ୍ତ ହେବେ। ଏହାର ଗୋଟିଏ ବଡ଼ ଉଦାହରଣ ହେଉଛି ରବୀଶ କୁମାରଙ୍କ ଇସ୍ତଫା। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଏନଡିଟିଭିରେ ଅନେକ ପଦପଦବୀରେ ରହିଥିଲେ। ନିଜର ନିଆରା ସାମ୍ବାଦିକତା ଶୈଳୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ରବୀଶ କୁମାର। ସରକାର ବିରୋଧୀ ଅନେକ ଶୋ କରି ସେ ଲୋକଲୋଚନକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ପ୍ରାଇମ୍ ଟାଇମ୍ ଶୋରେ ସିଧା ଟାର୍ଗେଟ କରୁଥିଲେ ରବୀଶ। ଏ ଖବର ହୁଏତ ରବୀଶ କୁମାର ପ୍ରଶଂସକମାନଙ୍କ ମନରେ ଦୁଃଖ ଭରି ଦେଇପାରେ। ବ୍ୟୁରୋ ରିପୋର୍ଟ, ବିଓପି ନ୍ୟୁଜ୍।